ଭୁବନେଶ୍ୱରରେ ମୋ ବସ୍ ଧକ୍କାରେ ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଚନ୍ଦ୍ରଶେଖରପୁର ପେଟ୍ରୋଲ ପମ୍ପ ନିକଟରେ ଘଟିଛି ଏହି ଦୁର୍ଘଟଣା। ଜଣେ ଯୁବତୀଙ୍କ ହାତ ଉପରେ ବସ୍ ମାଡ଼ି ଯାଇଥିବା ସୂଚନା ରହିଛି। ଘଟଣାସ୍ଥଳରେ ମୋ ବସ୍କୁ ଅଟକାଇଲେ ଲୋକେ। ନନ୍ଦନକାନନ-ଜୟଦେବ ବିହାର ରାସ୍ତାରେ ଅଟକିଛି 15ଟି ମୋ ବସ୍।
ଏଠି ମୋ ବସ୍ ବାଲା ବେପରୁଆ ଭାବରେ ଗାଡ଼ି ଚାଳନା କରି ଏକ ଆମର ଜଣେ ବି ଗୋଟେ ଭଉଣୀ ହିସାବରେ ଜଣେ ଧରନ୍ତୁ ହେବ, ସିଏ ତାର ଚାଲିକି ଯାଉଛି, ତାକୁ ଚଢ଼େଇ ଦେଇକି ବର୍ତ୍ତମାନ ତାର ବାମ ପଟ ହାତ ପୁରା ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଯାଇଛି। ସିଏ କ୍ୟାପିଟାଲ ହସ୍ପିଟାଲରେ ଅଛି। ଆଉ ଜଣେ ବି ମଧ୍ୟ ଭାଇ ଜଣେ ବି ସେ ତାଙ୍କର ବି ଆକ୍ସିଡେଣ୍ଟ ହେଇକିରି ବାଇକ୍ରେ ସିଏ ମଧ୍ୟ ପଡ଼ିକିରି ବର୍ତ୍ତମାନ ବହୁତ ଗୁରୁତର ଅଛନ୍ତି। ତେଣୁ ଆମେ ଅନୁରୋଧ କରିବୁ ଏଇ ହିସାବରେ ଯେଉଁଭଳି ଭାବରେ ଆଜି 10ଟା ବେଳୁ ଦେଖନ୍ତୁ, 10ଟାରୁ 1 ପର୍ଯ୍ୟନ୍ତ ମାନେ ଯେଉଁଭଳି ଭାବରେ ପ୍ରୋଟେଷ୍ଟ କଲୁ ଆମେ, ମାନେ ଆପଣମାନେ ଦେଖନ୍ତୁ, ଆମେ କାହାକୁ ଉଦ୍ଦେଶ୍ୟ ନାହିଁ କାହାକୁ ଏଠି ହଇରାଣ କରିବାର ଉଦ୍ଦେଶ୍ୟ ଥିଲା କେବଳ ଆମର ସେଇ ଯେଉଁ ଭଉଣୀ ପାଇଁ କି ସେଇ ଭାଇଙ୍କ ପାଇଁ ସେ ଆଗାମୀ ଦିନରେ ଲୋକମାନେ କେବେ ହଇରାଣ ନ ହୁଅନ୍ତୁ, ସେଥିପ୍ରତି ସରକାର ଯତ୍ନବାନ ହେବେ। ଯେମିତିକି ସେ ମୋ ବସ୍ର କ୍ରୁଟ୍ର ଅଧିକାରୀମାନେ ସେମାନେ ଯତ୍ନବାନ ହୁଅନ୍ତୁ। ଏଇଟା ହେଉଛି ୱାର୍ଣ୍ଣିଂ, ନେକ୍ସଟ ଟାଇମ୍ ଯେମିତି ନ କରନ୍ତୁ, ନହେଲେ ପବ୍ଲିକ୍ ନିଜେ ତାଙ୍କର ଜବାବ ଦେବେ।
କାରଣ ମୋ ବସ୍ କେବଳ ବସ୍ ଷ୍ଟପ୍ରେ ହିଁ ରହୁଛି, ଅଲଗା ଜାଗାରେ ଆପଣ କେଉଁଠି ବି ହାତ ଦେଖିବେ ସିଏ ରହୁନାହିଁ, କେବଳ ବସ୍ ଷ୍ଟପ୍ରେ ସିଏ ଅଟକୁଛି। ବସ୍ ଷ୍ଟପ୍ ଠାରୁ ଯେଉଁଠି ଦୁର୍ଘଟଣା ଘଟିଛି ସେଇଟା ହେଉଛି 40ରୁ 50 ମିଟର। ତ କେତେ ସ୍ପିଡ଼ରେ ସେ ଆସୁଥିଲା ଯେ ଗୋଟେ ଝିଅଟା ରୋଡ଼ କ୍ରସ୍ କରୁଛି, ତାକୁ ସେ ଚଢ଼େଇ ଦେଲା।
ତାଙ୍କ ତ ସବୁ ପଇସା ଖାଇକି ବିଦା କରିଦେଲେ ଗାଡ଼ି, ଆଉ ଅସୁବିଧା କ'ଣ ରହିଲା? ତାଙ୍କ ଯଦି ଭାଇ ଭଉଣୀମାନେ କି ଭାଇ ତାଙ୍କ ଛୁଆ ପିଲା କିଏ ହେଇଥାନ୍ତେ, ସେ ଏଇଭଳିଆ ଛାଡ଼ିଥାନ୍ତେ ଗାଡ଼ି? ତାଙ୍କର ସିଆଡ଼େ ସିଆଡ଼େ ସଲାସୁତୁରା ହେଇ ତାଙ୍କର ଭିତରେ ଭିତରେ ସବୁ ଖେଳ କରି ତାଙ୍କ ଭିତରେ ଭିତରେ ଛାଡ଼ିଦେଲେ, ସରିଗଲା। ଆଉ ଅସୁବିଧା କ'ଣ ରହିଲା? ନା ତା ସେ ଝିଅ କ'ଣ ପାଇଲା କ'ଣ ନାହିଁ, ପୋଲିସ କହିଲେ ତାଙ୍କର ଥାନାବାଲା ଆମେ ଧରି ଆଣିଛୁ, ଗାଡ଼ି ରଖିଛୁ, ଆମେ ସେଠୁ ଥାନାରେ ବୁଝାବୁଝି କରିବୁ। କିନ୍ତୁ ଥାନାରେ ବୁଝାବୁଝି କରିବେ କ'ଣ, ସେ ସଲାସୁତୁରା ହେଇଯିବେ, ବାସ୍ କ୍ଲୋଜ୍ ହେଇଗଲା ଆଉ କେସ୍ ଆଉ କ'ଣ।